ପୋଲିସ ଉପରେ ଏତେ ଆକ୍ରୋଶ କାହିଁକି? କାହିଁକି ଥାନା ଜାଳିଦେଲେ ଗାଉଁଲି ଲୋକେ? କାରଣ ଖୋଜିଲା ବେଳେ କ୍ୟାମେରା ଧରିଲା ସତ। ସବୁର ମୂଳରେ ଲୁଚିଛି ନୀଳ ଜହର। ସାଂଘାତିକ ଅଭିଯୋଗ ଆଣିଲେ ଚାଷୀ। କହିଲେ, ହାତଗୁଞ୍ଜା ନେଇ ପୋଲିସ ଜଗୁଛି ଗଞ୍ଜେଇ ଚାଷ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଏମିତି ଏକ ଜାଗାରେ, ଯେଉଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଛି ନୀଳ ଜହରର ସାମ୍ରାଜ୍ୟ। ଏଠାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କର ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଗଞ୍ଜେଇ ଚାଷ କରୁଛନ୍ତି ଏବଂ ଏହି ଗଞ୍ଜେଇ ଚାଷ ସେମାନେ କିଭଳି କରୁଛନ୍ତି, କ'ଣ ପାଇଁ ଏଇ ଚାଷକୁ ଓହ୍ଲେଇଛନ୍ତି, ସେ ନେଇକି ଆମେ ଏଠାରେ ଜଣକୁ ଲୋକଙ୍କୁ ମଧ୍ୟ ଦେଖିଛୁ, ଯିଏ ବର୍ତ୍ତମାନ ସେଇ ଗଞ୍ଜେଇ ଗଛ ଗୁଡ଼ିକୁ ଏଠି ଜଗି ରହିଛନ୍ତି।
ଦୁଇ ଦିନ ତଳେ କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ଥାନାକୁ ଦିନ ଦ୍ୱିପ୍ରହରରେ ଜାଳିଦେଲେ ସ୍ଥାନୀୟ ଲୋକେ। ପୋଲିସକୁ ଗୋଡାଇ ଗୋଡାଇ ଅତର୍କିତ ଆକ୍ରମଣ କଲେ। ମରଣାନ୍ତକ ଆକ୍ରମଣରେ ରକ୍ତାକ୍ତ ହେଲେ ଅନେକ ପୋଲିସ ଅଧିକାରୀ। କିନ୍ତୁ ଇଏ ଆକ୍ରୋଶ ପଛର କାରଣ ଖୋଜିଲା ବେଳେ ଆମେ ଦେଖିଥିଲୁ ନିଘଞ୍ଚ ପାହାଡ଼ ଉପରେ ଚାଲିଥିବା ନୀଳ ଜହରର ନୀଳ ନକ୍ସାକୁ। ବେଆଇନ ଭାବେ ଏକର ଏକର ଜାଗାରେ ଗଞ୍ଜେଇ ଚାଷ ହୋଇଛି, ଏରିଆ ବି ବଣ୍ଟା ହୋଇଛି। ଆଉ ପୋଲିସର ଜାଣତରେ ହେଉଛି ଏହି ବେଆଇନ ନୀଳ ଜହର ଚାଷ, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଗଞ୍ଜେଇ ଚାଷୀ। ଗଛ ପିଛା ବଟି ନେଉଛି ପୋଲିସ। ଯିଏ ଯେତେ ଗଛ ଲଗାଉଛି ସେହି ଅନୁସାରେ ହାତଗୁଞ୍ଜା ନେଉଛନ୍ତି ଖାକି ବାବୁ। କେବଳ ଗଛ ଲଗାଇବାକୁ ନୁହେଁ, ଚାଲାଣ କରିବାରେ ମଧ୍ୟ ପ୍ରଚ୍ଛଦ ପଟରେ ରହିଛି ପୋଲିସର ହାତ।
ଆଜ୍ଞା, ଗଞ୍ଜେଇ ଲଗେଇଛୁ ଆଉ ଆଜ୍ଞା ଆମର ପଇସା ଅସୁବିଧା ଆଜ୍ଞା, କାମ ଦାମ ନାହିଁ, ସେଥିଲାଗି ଆଜ୍ଞା ଆମେ ଜାଗାରେ ଚାଷ କରୁଛୁ। ଆଉ କ'ଣ କରିବା ଆଜ୍ଞା, ସବୁଆଡ଼େ ତ କରୁଛନ୍ତି, ଆମେ ବି ସେଥିପାଇଁ କରୁଛୁ। ଆଉ ଆଜ୍ଞା ଗଞ୍ଜେଇ ତ ଚାଷ ହେଉଛି ଆଜ୍ଞା, ଆଉ ପୋଲିସ ବି ଧରୁଛି, ପିଲାମାନେ ବି ସାର୍ ନିର୍ଦ୍ଦୋଷରେ ବି କେତେ ଜଣ ଫସିକି ଅଛନ୍ତି। ସେଥିପାଇଁ ଆଜ୍ଞା ଚାଷ ବି ଚାଲିଥାଉ, ଧରା ବି ଚାଲିଥାଉ। ଆଉଛନ୍ତି ଆଜ୍ଞା, ଗାଁକୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଗଛ କାଟୁଛନ୍ତି ଆଉ ପଇସା ବି ମାଗୁଛନ୍ତି। ହଁ ଆଜ୍ଞା, ଗଛ ପିଛା ପିଛା ନେଉଛନ୍ତି। ଆଉ
କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଜଙ୍ଗଲ ଆଉ ପାହାଡ଼ ବର୍ତ୍ତମାନ ଗଞ୍ଜେଇ ଚାଷର ହବ୍ ପାଲଟିଛି। ଏହି ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ଶହ ଶହ ଏକର ଜାଗାରେ ଗଞ୍ଜେଇ ଗଛ ଲଗାଯାଇଛି ଏବଂ ଗଞ୍ଜେଇକୁ ଅମଳ କରି ବିକ୍ରି ମଧ୍ୟ କରାଯାଉଛି। କିଛି ବର୍ଷ ମଧ୍ୟରେ ଜିଲ୍ଲାର ପିରିଙ୍ଗିଆ, ଗୋଛାପଡ଼ା, ନୂଆଗାଁ, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଏବଂ ସଦର ଥାନା ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷର ଫ୍ୟାକ୍ଟ୍ରି ପାଲଟିଛି। ପିରିଙ୍ଗିଆରୁ ନେଇ ବାହାର ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାରର କଳା ସାମ୍ରାଜ୍ୟ, ଯାହା ପୁଣି ପୋଲିସ ଜରିଆରେ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଆମେ 200 ଗଛ କଲେ ଆଜ୍ଞା କୁଇଣ୍ଟାଲଟେ ଜିନିଷ ବାହାରୁଛି, ସେଟା ବିକୁଛୁ ଆଜ୍ଞା 1000, 1500, 2000 ଟଙ୍କାରେ ବିକୁଛୁ। ଆଉ ହଁ ଆଜ୍ଞା, ବେଶୀ ଜଣ ଫସି ଯାଇଛନ୍ତି ନିର୍ଦ୍ଦୋଷରେ, ବହୁତ ଲୋକ, ସେଥିପାଇଁ ବି ମନ ଖରାପ ହେଉଛି ଆଜ୍ଞା। ଆଜିକାଲି ତ ସେଟା ସବୁଆଡ଼େ ଚାଲିଛି ଆଜ୍ଞା, 5 କିଲୋ ଧରିଥିଲେ ବି 10 କିଲୋ କହୁଛନ୍ତି, 10 କିଲୋ ଧରିଥିଲେ ବି 40 କିଲୋ କହୁଛନ୍ତି, ସେମିତି ଏକା ଆଜ୍ଞା ଚାଲିଛି। ଆଉ ହଁ ଆଜ୍ଞା, ପଇସା ବି ନେଉଛନ୍ତି ଆଜ୍ଞା ପୋଲିସ ବାଲା, ପୋଲିସ ବାଲା ବି ପଇସା ନେଉଛନ୍ତି ଆଜ୍ଞା, ଆଉ ସବୁ କାମ କରୁଛନ୍ତି। ଆଉ ନାଇଁ ଆଜ୍ଞା, ଆମେ ତ ଚାଷ ଲୋକ, ସେଥିଲାଗି ଆମେ ଯେତିକି ଚାଷ କରୁ ସେତିକି ବିକିକି ଚଳୁଛୁ ଆଜ୍ଞା। ଯିଏ ନେଉଛି ଆଜ୍ଞା ସିଏ ଲାଭ ପାଉଛି, 4000 5000ରେ ବିକୁଛନ୍ତି ସମସ୍ତେ। ଆଉ ଅନ୍ୟ ଚାଷ ଆଜ୍ଞା କାହିଁ ଆଜ୍ଞା, ଫସଲ କିଛି ନାହିଁ, ସବୁ ସୁବିଧା ନାହିଁ ଆଜ୍ଞା, ସେଥିପାଇଁ କାମ ଦାମ ନାହିଁ, ସେଥିପାଇଁ ଏଇଟା ଗଞ୍ଜେଇ ଟିକେ କରିକିରି ଚଳିବା କଥା। ଆଉ
ସବୁଠୁ ବଡ଼ କଥା ହେଉଛି, ଏମାନେ ଗଞ୍ଜେଇ ଚାଷ କରି ମାଲାମାଲ ହେଉନାହାନ୍ତି, ବରଂ ମାଲାମାଲ ହେଉଛି ଠିକାଦାର। ବେରୋଜଗାର ପାଇଁ ବାଧ୍ୟ ହୋଇ ଏମାନେ ଗଞ୍ଜେଇ ଚାଷ କରୁଛନ୍ତି। ଦି ପଇସା ପାଇବା ପାଇଁ ଏହି ଚାଷକୁ ହିଁ ବାଛି ନେଇଛନ୍ତି। ସେପଟେ ପୋଲିସ ଆଇନର ନାଲିଆଖି ଦେଖାଇ ସେମାନଙ୍କଠୁ ଗଛ ପିଛା ବଟି ନେଉଛି ଆଉ ନିଜେ ମଧ୍ୟ ଚାଲାଣରେ ସହଯୋଗ କରୁଛି। ପିରିଙ୍ଗିଆ ଥାନା ପୋଡ଼ି ପଛର ଲିଙ୍କ କେବଳ ଏଇ ନୀଳ ଜହର ବୋଲି ପ୍ରମାଣିତ ହେଉଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।